ସମ୍ପୂର୍ଣ୍ଣ ପାକ୍ଷିକ ପେପରକୁ ଶେଷ ଦିନରେ ସରକାରୀ ବିଜ୍ଞାପନ ପାଇଁ ଏମ୍ପ୍ୟାନେଲ କରିଥିଲେ ସୂଚନା ଓ ଲୋକସମ୍ପର୍କ ବିଭାଗର ପୂର୍ବତନ ନିର୍ଦ୍ଦେଶକ ଟେକ୍ନିକାଲ ନିରଞ୍ଜନ ସେଠୀ। ଅବସର ନେବାର ଶେଷ ଦିନରେ ସମ୍ପୂର୍ଣ୍ଣ ପେପରକୁ ଏମ୍ପ୍ୟାନେଲ କରିଥିଲେ ନିରଞ୍ଜନ। କ୍ୟାମେରାମ୍ୟାନ୍ ମାନସ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ଶର୍ମିଷ୍ଠାଙ୍କର ହେଉଛି ଏହି ସମ୍ପୂର୍ଣ୍ଣ ପେପର। ଏହି ଘଟଣାରେ ଗତକାଲି ନିରଞ୍ଜନ ସେଠୀ ଗିରଫ ହୋଇଛନ୍ତି। ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଅବସର ନେବାର ଶେଷ ଦିନରେ ସମ୍ପୂର୍ଣ୍ଣ ପାକ୍ଷିକ ପେପରକୁ ଏମ୍ପ୍ୟାନେଲ କରିଥିଲେ ନିରଞ୍ଜନ ସେଠୀ।
ସୁନିତା, ଦେଖନ୍ତୁ, ମାନସ କ୍ୟାମେରାମ୍ୟାନ ହତ୍ୟାକାଣ୍ଡ ଘଟଣାରେ ଏବେ ନୂଆ ନୂଆ ତଥ୍ୟ ସବୁ ସାମ୍ନାକୁ ଆସୁଛି। କାଲି ନିରଞ୍ଜନ ସେଠୀ ଆଇଏନପିଆର ଡିପାର୍ଟମେଣ୍ଟର ପୂର୍ବତନ ଟେକ୍ନିକାଲ ନିର୍ଦ୍ଦେଶକ ନିରଞ୍ଜନ ସେଠୀ ଗିରଫ ହେଇଛନ୍ତି। ଗିରଫ ହେଲା ପରେ ଏବେ ଯୋଉ ତଥ୍ୟ ସାମ୍ନାକୁ ଆସୁଛି, ତାହା ସମସ୍ତଙ୍କୁ ତାଜୁବ କରୁଛି। କାରଣ ଏ ଯୋଉ ସମ୍ପୂର୍ଣ୍ଣ, କାରଣ ଆପଣ ଗୋଟେ ପଟେ ମାନସ କ୍ୟାମେରାମ୍ୟାନ ହତ୍ୟା ଘଟଣାର ମୁଖ୍ୟ ଆସାମୀ ବା ଅଭିଯୁକ୍ତ ବା ମାଷ୍ଟର ମାଇଣ୍ଡ ଶର୍ମିଷ୍ଠାଙ୍କର ଆଉ ନିରଞ୍ଜନ ସେଠୀଙ୍କର କେତେ ଘନିଷ୍ଠ ସମ୍ପର୍କ ଥିଲା, ତାହା ବର୍ତ୍ତମାନ ପଦାକୁ ଆସୁଛି ସୁନିତା। କାରଣ ଶେଷ ଦିନରେ ପୂର୍ବତନ ନିର୍ଦ୍ଦେଶକ ଟେକ୍ନିକାଲ ନିରଞ୍ଜନ ସେଠୀ 28 ତାରିଖ, ଫେବୃଆରୀ 28ରେ ରିଟାୟାରମେଣ୍ଟ କରିଥିଲେ। ଆଉ ସେଇଦିନ ହିଁ ଶର୍ମିଷ୍ଠାଙ୍କର ଯୋଉ ପାକ୍ଷିକ କାଗଜ ରହିଛି, ଓଡ଼ିଆ କାଗଜ ରହିଛି ସମ୍ପୂର୍ଣ୍ଣ, ସେ କାଗଜକୁ ଏମ୍ପାନେଲ କରିଥିଲେ। ଅର୍ଥାତ୍ ଯୋଉ ସରକାରୀ ବିଜ୍ଞାପନ ପାଇବା ପାଇଁ ସେ ଯୋଗ୍ୟ ହେଇଥିଲେ। ଅର୍ଥାତ୍ ଚାକିରିର ଶେଷର କିଛି ଘଣ୍ଟା ପୂର୍ବରୁ ବା ସେଇଦିନ 28 ତାରିଖ ଦିନ, ଫେବୃଆରୀ 28 ତାରିଖ ଦିନ ନିରଞ୍ଜନ ସେଠୀ ଯିଏ ଗିରଫ ହେଇଛନ୍ତି ମାନସ କ୍ୟାମେରାମ୍ୟାନ ହତ୍ୟା ଘଟଣାରେ, ସିଏ ସମ୍ପୂର୍ଣ୍ଣ ପାକ୍ଷିକ ପେପରକୁ, ଯୋଉଟା କି ଶର୍ମିଷ୍ଠାଙ୍କର ପେପର, ତାଙ୍କୁ ଏମ୍ପାନେଲ କରିଥିଲେ। ଅର୍ଥାତ୍ ଏଇଥିରୁ ଗୋଟିଏ କଥା ସ୍ପଷ୍ଟ ସାମ୍ନାକୁ ଆସୁଛି କି ଶର୍ମିଷ୍ଠାଙ୍କର ସହିତ ସମ୍ପର୍କ କେତେ ଘନିଷ୍ଠ ଥିଲା ନିରଞ୍ଜନ ସେଠୀଙ୍କର, ଯିଏ ଏବେ ଗିରଫ ହେଇଛନ୍ତି ମାନସ ହତ୍ୟାକାଣ୍ଡ ଘଟଣାରେ। କାରଣ ପୋଲିସର କହିବା ଅନୁସାରେ ସିଏ, ଯଦି ଆପଣ ଦେଖିବେ, କନସ୍ପିରେଟର ଥିଲେ। ଅର୍ଥାତ୍ ଘଟଣା ଘଟିବାଠୁ ଆରମ୍ଭ କରିକି ଯୋଉ କଲ୍ ଡିଟେଲ୍ସ ସବୁ ରହିଛି ପୋଲିସ ପାଖରେ, ସିଡିଆର ଯୋଉ ରହିଛି, ତାକୁ ଆଧାର କରିକି ପୋଲିସ ଯୋଉ ତଥ୍ୟ ଗଣମାଧ୍ୟମ ଆଗ ରଖିଛି ଯେ କି ଇଏ କ୍ରାଇମ ସିନ୍ ଠୁ ଆରମ୍ଭ କରିକି ଟୋଟାଲ ଘଟଣାର ସହିତ କୋଉଠି ନା କୋଉଠି ଷଡଯନ୍ତ୍ରରେ ସାମିଲ ଥିଲେ, ତ ସେଥିପାଇଁ ତାଙ୍କୁ ଗିରଫ କରାଯାଇଛି। ଏବେ ଯେତେବେଳେ ଆଇଏନପିଆର ଯେତେବେଳେ ସେ ନିର୍ଦ୍ଦେଶକ ଭାବରେ, ଟେକ୍ନିକାଲ ନିର୍ଦ୍ଦେଶକ ଭାବରେ କାର୍ଯ୍ୟ କରୁଥିଲେ, ଆଉ ଅବସରର ଶେଷ ଦିନରେ ଏଇ ଶର୍ମିଷ୍ଠାଙ୍କର ସମ୍ପୂର୍ଣ୍ଣ ପାକ୍ଷିକ ପେପରକୁ ଯେତେବେଳେ ଏମ୍ପାନେଲ କରିଛନ୍ତି, ତ କୋଉଠି ନା କୋଉଠି ଆପଣ ଯଦି ମାନସ ହତ୍ୟାକାଣ୍ଡ ଆଉ ତା ସହିତ ଏଇ ଯୋଉ ଏମ୍ପାନେଲକୁ ଯୋଡିବେ, ଏଠୁ ନୂଆ କଥା ସାମ୍ନାକୁ ଆସୁଛି ଯେ କି ନିରଞ୍ଜନ ସେଠୀ ଆଉ ଶର୍ମିଷ୍ଠାଙ୍କର ସମ୍ପର୍କକୁ ନେଇକି ଅନେକ ଚର୍ଚ୍ଚା ଚାଲିଛି। ଇଏ ତାର ଗୋଟେ ବଡ ପ୍ରମାଣ ବୋଲି କୁହାଯାଇପାରିବ।
ନିହାତି, ଯେମିତି ଆପଣ ପ୍ରୀତିକାନ୍ତ କହୁଛନ୍ତି, ନିରଞ୍ଜନ ସେଠୀଙ୍କୁ ଗତକାଲି ଗିରଫ କରାଯାଇଛି ଏବଂ ଯାହା ପୋଲିସ ପକ୍ଷରୁ କୁହାଯାଇଛି ଯେ ସେ ହେଉଛନ୍ତି ମୁଖ୍ୟ ଷଡ଼ଯନ୍ତ୍ରକାରୀ, ଘଟଣା ସମ୍ପର୍କରେ ସେ ଆରମ୍ଭରୁ ଜାଣିଥିଲେ, ଷଡ଼ଯନ୍ତ୍ର କରିଥିଲେ ଏବଂ ପୁରା ଘଟଣାକୁ ସେ ରୂପ ଦେଇଥିଲେ ଯେଭଳି ଭାବରେ ମାନସକୁ ହତ୍ୟା କରାଯାଇଥିଲା। ତେଣୁ କଥା ଉଠୁଛି କି ଯେତେବେଳେ ଏ କଥା ସାମ୍ନାକୁ ଆସୁଛି ଯେ ଅବସର ନେବାର ଶେଷ ଦିନରେ ସେ ଅହେତୁକ ଅନୁକମ୍ପା ପ୍ରଦର୍ଶନ କରିଥିଲେ, ଶର୍ମିଷ୍ଠାଙ୍କର ପାକ୍ଷିକ ପେପରକୁ ଶେଷ ଦିନରେ ସେ ଏମ୍ପ୍ୟାନେଲ କରିଥିଲେ ସରକାରୀ ବିଜ୍ଞାପନ ପାଇଁ, ତ ଇଏ ପ୍ରମାଣ କରୁଛି ଉଭୟଙ୍କ ଭିତରେ ଘନିଷ୍ଠ ସମ୍ପର୍କ ରହିଥିଲା। ଏବଂ ଆହୁରି ଗୁମର ଆଗକୁ ଖୋଲିବ ପ୍ରୀତିକାନ୍ତ, ଆମେ କହିପାରିବା ଯେ ପ୍ରକୃତରେ ମାନସକୁ କାହିଁକି ହତ୍ୟା କରାଗଲା, ସେ କ'ଣ ଜାଣିଥିଲେ। ନିହାତି ଭାବରେ ଆମେ କହିପାରିବା ଆଗକୁ ଏ ସବୁ ରହସ୍ୟ ଉପରୁ ପରଦା ହଟିବ, କିନ୍ତୁ ଅନ୍ତତଃ ପକ୍ଷେ ବର୍ତ୍ତମାନ ସ୍ପଷ୍ଟ ହେଉଛି ଯେ ଉଭୟଙ୍କ ଭିତରେ ଘନିଷ୍ଠ ସମ୍ପର୍କ ରହିଥିଲା। ପ୍ରୀତିକାନ୍ତ।
ପୋଲିସ କାଲି ଯୋଉ ପ୍ରେସମିଟ୍ କରିଥିଲା, ସେଥିରେ ସ୍ପଷ୍ଟ ଭାବରେ କହିଛନ୍ତି ଯେ କି ନିରଞ୍ଜନ ସେଠୀ କ୍ରାଇମ ସିନରେ ଉପସ୍ଥିତ ଥିଲେ। ତା ସହିତ ଯିଏ ହତ୍ୟାକାଣ୍ଡ ହେଇଛି ମାନସକୁ ମଧ୍ୟ ମାଡ଼ ମାରିଥିଲେ। ଅର୍ଥାତ୍ ଇଏ କୋଉଠି ନା କୋଉଠି ସେ ଘଟଣା ସହିତ ଜଡିତ ଥିଲେ ଆଉ ଷଡଯନ୍ତ୍ର କରୁଥିଲେ, ଏକଥା ପୋଲିସ ସ୍ପଷ୍ଟ ଭାବରେ କହିଛି। ଇଏ ଗୋଟିଏ କଥା ସୁନିତା। ଅନ୍ୟ ପକ୍ଷରେ ଯିଏ ମୁଖ୍ୟ ମାଷ୍ଟର ମାଇଣ୍ଡ ରହିଛି ଏ ଘଟଣାରେ ଶର୍ମିଷ୍ଠା, ଶର୍ମିଷ୍ଠାଙ୍କ ପେପରକୁ ଅହେତୁକ ଅନୁକମ୍ପା ବର୍ତ୍ତମାନ ସାମ୍ନାକୁ ଆସୁଛି, କାରଣ ଅବସର ଦିନ ହିଁ ତାଙ୍କ ପେପରକୁ ଏମ୍ପାନେଲ କରାଯାଉଛି। ତ ଏଠି ନିଶ୍ଚିତ ଭାବରେ ପ୍ରଶ୍ନ ଉଠୁଛି।
ଯେ ପ୍ରକୃତରେ କଣ ଥିଲା ସମ୍ପର୍କ। ଦ୍ୱିତୀୟ କଥା ହେଲା, କଣ ପାଇଁ ଇଏ ସରକାରୀ ଚାକିରିରେ ଥାଇକି ଯଦି ଆପଣ ଦେଖିବେ ସେଇ ହତ୍ୟାକାଣ୍ଡରେ କଣ ପାଇଁ ଜଡିତ ଥିଲେ? ଯୋଉ କଥା ପୋଲିସ ମଧ୍ୟ ପୂର୍ବରୁ କହିଛି ଯେ ଗୋଟେ ମେମୋରି କାର୍ଡ ପାଇଁ ଇଏ ସବୁ ଘଟଣା, ତାହେଲେ ସେ ମେମୋରି କାର୍ଡରେ କଣ ଥିଲା? ମେମୋରି କାର୍ଡ କୁ କଣ ପାଇଁ ଯୋଉ ତାକୁ ମାନସକୁ ଯୋଉ ଆପଣ ଅପହରଣ କରାଗଲା, ତାପରେ ତାକୁ ଆଣିକି ଭୁବନେଶ୍ୱରରେ ସେ ଆଶ୍ରମରେ ରଖାଗଲା, ସେଠି ତାକୁ ଅତ୍ୟାଚାର କରାଗଲା, ପରବର୍ତ୍ତୀ ସମୟରେ ତାକୁ ହତ୍ୟା କରାଗଲା। ଇଏ ସମସ୍ତ ଘଟଣା ଯେତେବେଳେ ନିରଞ୍ଜନ ସେଠୀଙ୍କର ଭୂମିକା ରହିଛି, ଅନ୍ୟପଟରେ ଦେଖିବେ
ଆପଣ କହୁଛନ୍ତି ପୁରା ଘଟଣାରେ ନିରଞ୍ଜନ ସେଠୀଙ୍କର ଭୂମିକା ରହୁଛି, ସେ ଷଡ଼ଯନ୍ତ୍ର ମୁଖ୍ୟ ଷଡ଼ଯନ୍ତ୍ରକାରୀ, ଷଡ଼ଯନ୍ତ୍ର କରିଥିଲେ। ଏବଂ ଏ ଯୋଉ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି ଯେ ଅବସର ନେବାର ଶେଷ ଦିନରେ ନିରଞ୍ଜନ ସେଠୀ ଶର୍ମିଷ୍ଠାଙ୍କର ସମ୍ପୂର୍ଣ୍ଣ ପାକ୍ଷିକ ପେପରକୁ ସରକାରୀ ବିଜ୍ଞାପନ ପାଇଁ ଏମ୍ପ୍ୟାନେଲ କରିଥିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରୀତିକାନ୍ତ ସମସ୍ତ ସୂଚନା ପାଇଁ। ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ।